ଗଛଲତା ଆମ ପ୍ରକୃତିକୁ ସନ୍ତୁଳିତ ରଖିବା ସହିତ ମାନବ ଜାତି ପାଇଁ ମଧ୍ୟ ମହତ୍ତ୍ୱପୂର୍ଣ୍ଣ ଅଟେ। ଗଛଲତା ପରିବେଶରୁ ଦୂଷିତ ବାୟୁକୁ ଗ୍ରହଣ କରି ପରିବେଶକୁ ସ୍ୱଚ୍ଛ ରଖିଥାଏ। କେଉଁ ଗଛ ମଣିଷ ପାଇଁ ଉପଯୋଗୀ ଅଟେ ଏବଂ କେଉଁ ଗଛ ଲଗାଇବା ଦ୍ୱାରା ବାତାବରଣ ସ୍ୱଚ୍ଛ ରହିବ ଓ କେଉଁ ଗଛ ଲଗାଇବା ଦ୍ୱାରା ବାସ୍ତୁଦୋଷ ଠିକ୍ ହୋଇପାରିବ, ଆଜି ଆମେ ଆପଣଙ୍କୁ ଜଣାଇବୁ ଯେ ବାସ୍ତୁଶାସ୍ତ୍ର ଅନୁସାରେ କେଉଁ ଗଛଗୁଡ଼ିକ ଲଗାଇବା ଦ୍ୱାରା ଘରେ ଉନ୍ନତି ଓ ଐଶ୍ୱର୍ଯ୍ୟ ବୃଦ୍ଧି ପାଇଥାଏ। ତେବେ ଆସନ୍ତୁ ବିଳମ୍ବ ନକରି ଏହି ଭିଡ଼ିଓ ମାଧ୍ୟମରେ ଗଛଲତା ବିଷୟରେ ଜାଣି ରଖିବା ଯେ କେଉଁ ଗଛ ଲଗାଇବା ଦ୍ୱାରା ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଉନ୍ନତି ଓ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ପ୍ରଥମ ଗଛଟି ହେଉଛି ଅଶୋକ ଗଛ। ଏହି ଗଛକୁ ଘରର ଉତ୍ତର ଦିଗରେ ଲଗାଇବା ଦ୍ୱାରା ଅତ୍ୟନ୍ତ ଉତ୍ତମ ଫଳ ମିଳିଥାଏ। ଏହା ବାତାବରଣକୁ ସ୍ୱଚ୍ଛ ରଖିବା ସହିତ ନକାରାତ୍ମକ ଶକ୍ତିକୁ ଦୂର କରିଥାଏ। ଦ୍ୱିତୀୟ ଗଛଟି ହେଉଛି କଦଳୀ ଗଛ। ଘର ଓ ବ୍ୟବସାୟିକ ପ୍ରତିଷ୍ଠାନ ଓ ଉଦ୍ୟୋଗରେ କଦଳୀ ଗଛ ଲଗାଇବା ଶୁଭ ହୋଇଥାଏ। ଏହି ଗଛକୁ ଯଦି ଐଶାନ୍ୟ କୋଣରେ ଲଗାଯାଏ, ତେବେ ଅତ୍ୟଧିକ ଶୁଭ ଫଳ ହୋଇଥାଏ। ଯଦି କଦଳୀ ଗଛ ପାଖରେ ତୁଳସୀ ଗଛ ଲଗା ହୋଇଥାଏ, ତେବେ ଏହା ବହୁତ ଶୁଭ ଫଳ ପ୍ରଦାନ କରିଥାଏ। ତୃତୀୟ ଗଛଟି ହେଉଛି ଅରଖ ଗଛ। ବାସ୍ତୁଶାସ୍ତ୍ର ଅନୁସାରେ ଅରଖ ଗଛକୁ ଘରେ କିମ୍ବା ଘର ଆଖପାଖରେ ରୋପଣ କରିବା ଉଚିତ ହୋଇନଥାଏ। ଏହା ଘର ପାଇଁ ବହୁତ ଅଶୁଭ ହୋଇଥାଏ। କିନ୍ତୁ ଯଦି ଏହି ଗଛ ମନକୁ ଉଠିଥାଏ, ତେବେ ଏହାକୁ ଓପାଡ଼ିବା ମଧ୍ୟ ଉଚିତ ହୋଇନଥାଏ। ବରଂ ଏହି ଗଛକୁ ହଳଦୀ, ଚାଉଳ ଓ କ୍ଷୀର ଦେଇ ପୂଜା କରିବା ଦ୍ୱାରା ଘରେ ଉନ୍ନତି ଆସିଥାଏ। ଯେଉଁ ଘରେ ଏହି ଗଛ ମନକୁ ଉଠିଥାଏ, ସେହି ଘରେ ସବୁବେଳେ ଭଗବାନଙ୍କର ଆଶୀର୍ବାଦ ରହିଥାଏ। ସେହି ଭୂମିରେ ଗୁପ୍ତ ରୂପରେ ଧନ ମିଳିଥାଏ। ଚତୁର୍ଥ ଗଛଟି ହେଉଛି ଅମୃତଭଣ୍ଡା ଗଛ। ବାସ୍ତୁଶାସ୍ତ୍ର ଅନୁସାରେ ଅମୃତଭଣ୍ଡା ଗଛ ଘରେ ଲଗାଇବା ଉଚିତ ହୋଇନଥାଏ। ଯଦି ଏହା ମନକୁ ଉଠିଥାଏ, ତେବେ ଆରମ୍ଭରୁ ହିଁ ଏହାକୁ ଓପାଡ଼ି ଅନ୍ୟତ୍ର ସ୍ଥାନାନ୍ତରିତ କରିଦେବା ଉଚିତ। ଯଦି ଏହା ବଡ଼ ହୋଇ ଯାଇଥାଏ, ତେବେ ଏହାକୁ କାଟିବା ଅପେକ୍ଷା କିଛି ଦିନ ରହିଯିବା ଭଲ ହୋଇଥାଏ। ତେବେ ଏହି ଗଛରୁ ଫଳ ହେବା ବନ୍ଦ ହୋଇଯିବ। ତେବେ ଏହି ଗଛର ମୂଳରେ କଣା କରି ହେଙ୍ଗୁ ଭର୍ତ୍ତି କରିଦେଇ କିଛି ଦିନ ଭିତରେ ଏହି ଗଛ ମନକୁ ଶୁଖିଯିବ। ପଞ୍ଚମ ଗଛଟି ହେଉଛି ନଡ଼ିଆ ଗଛ। ଯଦି ନଡ଼ିଆ ଗଛକୁ ଘରର ସାମ୍ନାରେ ଲଗାଯାଏ, ତେବେ ଏହା ବହୁତ ଶୁଭ ଫଳ ପ୍ରଦାନ କରିଥାଏ। ଯେଉଁ ଘରେ ଏହି ଗଛ ଘରର ସାମ୍ନାରେ ଲଗାଯାଇଥାଏ, ସେହି ଘରର ସଦସ୍ୟମାନଙ୍କ ମାନସମ୍ମାନ ଓ ଉନ୍ନତିରେ ବୃଦ୍ଧି ହୋଇଥାଏ। ଷଷ୍ଠ ଗଛଟି ହେଉଛି ଅଁଳା ଗଛ। ବାସ୍ତୁଶାସ୍ତ୍ର ଅନୁସାରେ ଅଁଳା ଗଛକୁ ଘରର ସାମ୍ନାରେ ଲଗାଇବା ଉଚିତ ହୋଇଥାଏ। ଏହି ଗଛ ପରିବାର ପାଇଁ ସୁଖ ସମୃଦ୍ଧି ଆଣିଥାଏ। ସପ୍ତମରେ ହେଉଛି ହଳଦୀ ଗଛ। ହଳଦୀ ଗଛ ଘରର ସାମ୍ନାରେ ରହିବା ଅଶୁଭ ହୋଇଥାଏ। ଯଦି ଏହି ଗଛ ମନକୁ ଉଠି ଯାଇଥାଏ, ତେବେ ଏହାକୁ ତୁରନ୍ତ ଓପାଡ଼ି ଫୋପାଡ଼ି ଦେବା ଉଚିତ ହୋଇଥାଏ। ଅଷ୍ଟମ ଗଛଟି ହେଉଛି ଆତ ଗଛ। ଏହି ଗଛକୁ ଘର ସାମ୍ନାରେ ଲଗାଇବା ଅଶୁଭ ହୋଇଥାଏ। ଯଦି ଏହାକୁ ମନକୁ ଉଠି ଯାଇଥାଏ, ତେବେ ଏହାକୁ କାଟିବା ମଧ୍ୟ ଉଚିତ ହୋଇନଥାଏ। ଏହି ଗଛ ପାଖରେ କିଛି ଫଳନ୍ତି ଗଛ ଯେମିତି ଅଁଳା କିମ୍ବା ଡାଳିମ୍ବ ଭଳି ଗଛ ଲଗାଇବା ଦ୍ୱାରା ଏହାର ଅଶୁଭ ପ୍ରଭାବ କଟିଯାଇଥାଏ। ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓଟା କିଭଳି ଲାଗିଲା, ଆପଣଙ୍କ ମତାମତ ଆମର କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇ ପାରିବେ। ବନ୍ଧୁଗଣ, ଆପଣଙ୍କୁ ଆମର ଏ ଭିଡ଼ିଓଟା ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଜ୍ଞାନକୁ ସବସ୍କ୍ରାଇବ୍ କରିବେ।